ପାଟି କରନି। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମେ ଗୋଟେ ରୁଟି ଖାଇ ଦେଇଛୁ। ତ ଆମେ ସେକେଣ୍ଡ ରୁଟିଟା ଚାଲେଞ୍ଜ କରିବୁ। ତ କିଏ ଫାଷ୍ଟ ଖାଇଦେଉଛି। ମୁଁ ଅଧିକାଂଶ କଞ୍ଚା ଟମାଟୋ ଖାଏ। ପୋଡ଼େଇବାଟା ବି ଅଧିକା ଟେଷ୍ଟି, କିନ୍ତୁ କଞ୍ଚାଟା ବି ବହୁତ ଟେଷ୍ଟି ଲାଗେ। ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ କେମିତି ଲାଗୁଛି। ଆଉ ହଁ, ମୁଁ ଯେଉଁଟା ହେଲେ ବି ଚଳିବ। ରୁହ। ହିଆଡ଼େ ଯା ମାମା, ହିଆଡ଼େ। ଠିଆ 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 ମାମା। ହଁ, ତୁ ତମେ ପାଟି କରନି, ସେ ଚାଲିବ। ନାଇଁ, ସେ ଚାଲିବ ଆପେ ଆପେ। ସେ ପାଟି କରନି। ଚାଲି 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 ଚାଲ। ତମେ ହେଇଠିକି ଯାଅ, ତମେ ହେଇଠିକି ଯାଅ। ଚିଙ୍କୁ, ତମେ ଗଲେ ସିନା ସେ ଚାଲିବ, ନହେଲେ ପଳେଇ ଆଉଛି। ନାଇଁ, ସେ ଚାଲିବ। ତାକୁ ବିରକ୍ତ କଲେ ସେ ଚାଲିବନି। ଯ, ହେଇଠିକି ଯାଅ। ଏ ଭାଇ ଗଲା ହିଆଡ଼େ, ଭାଇ ଗଲା ହିଆଡ଼େ। ମାମା, ଭାଇ ଗଲା, ଭାଇ ଗଲା। କାଉଳା କରିଦେଲେ ସେ। କୁଆଡ଼େ ପଳେଇଲୁ ମାମା? ଆଜି ବହୁତ ଥର ଚାଲିଲା ନା? କେମିତି ଚାଲୁଛି? ଟଞ୍ଚ ଟଞ୍ଚ। ଚାଲ ମାମା, ଚାଲ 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 ଚାଲ। ସେ ନିଜେ ଠିଆ ହେଲେ ଚାଲିବ, ଏମିତି ଠିଆ କଲେ ଚାଲିବନି। ଏଇଠି ଠିଆ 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 ମାମା, ଠିଆ ମାମା, ଠିଆ ଠିଆ ଠିଆ। ଖାଇଦେଲା ନା କିରା ଗୋଟେ କିନା। ଠିଆ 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 ଠିଆ। ଠିଆ ହଉନି ଆଉ। ମତେ ଧନା ଠିଆ ହବ। ଝୁଲେ ହେଲା। ଆମର ଆଜି ହେଇଛି ରୁଟିକୁ ଚିକେନ। କୋଉ ଖୁସିରେ? ଝିଅ ଚାଲିବା ଖୁସିରେ। ପରଟା କରିଥାନ୍ତି ଯେ ଯେଉଁ ବାହାରିଲା କ'ଣ କି ଆଟମ୍ ବମ୍ଟା, ଆଉ କଲିନି। ବଢ଼ିଆ କଲର୍ଟା ଦେଖାଯାଉଛି। ଏଇ ଭିଡ଼ିଓଟା କାଲି ପଡ଼ିବ ଆଉ କାଲି ବ୍ଲଗ୍ ସହିତ ମିଶିକି ଆଉ, କାରଣ ମୁଁ ବ୍ଲଗ୍ଟା ଏଣ୍ଡ କରିସାରିଲିଣି। କେମିତି ଲାଗୁଛି? ପାଟି ବଡ଼ ପାଟିରେ କହିପାରୁନ। ଟେଷ୍ଟି ନା ସୁପର ନା ଡୁପର ନା ୟମି? ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମେ ଗୋଟେ ରୁଟି ଖାଇ ଦେଇଛୁ। ତ ଆମେ ସେକେଣ୍ଡ ରୁଟିଟା ଚାଲେଞ୍ଜ କରିବୁ। ତ କିଏ ଫାଷ୍ଟ ଖାଇଦେଉଛି, ମାନେ ଖାଇପାରୁଛି। ତ କ'ଣ ଦେବ? କ'ଣ ଦେବ ଜିତିଲେ ଯିଏ? ମୁଁ ମୋର କିଛି ଦେଇପାରିବିନି। ତମେ ଯୋଉଟା ଦେବ ସେଇଟା ମୁଁ ରିଟର୍ନ କରିଦେବି। ବାପା ମା ସବୁ ମାନେ ସମାନ କରୁଛନ୍ତି। ହଁ, ମୁଁ ଯୋଉଟା ହେଲେ ବି ଚଳିବ। ରୁହ।
ଷ୍ଟାର୍ଟ ହେଲା।
1, 2, ready, start. ତମେ ତ ଏତେ ସ୍ପିଡ଼ରେ ଖାଇଲ ନା, ମୁଁ କହୁ ଛିଣ୍ଡେଇ ପାରୁନି। ମୋବାଇଲଟା ଯୋଉ ଧରିଛି, ମୋତେ ଲାଗୁଛି ତମେ ଜିତିବ। ଏତେ ସ୍ପିଡ଼ରେ ଖାଇଲ, ମୁଁ ଜିତି ପାରିବିନି। ଦେଖ ଦେଖ ଦେଖ, ହେଇପାରିବନି, ହେଇପାରିବନି, ହେଇପାରିବନି। କେଡ଼େ ଖତରନାକ ତମେ! ମତେ ଜିତେଇବା ପାଇଁ ବି ଚାହିଁବା କଥା, ତମେ ନିଜେ ମତେ ହରେଇଦେଲ। ତାପରେ ବି ପଇସା ଦବ ମତେ। ଏ ମୁଁ ଜିତିଲି, ମୁଁ ଜିତିଲି। ତମେ ହାରିଲ, ମୁଁ ଜିତିଲି, ହେଲା। ହଉ ଲୋ ପୁଅ, ଖାଲି ମୋବାଇଲଟା ଧରିଛି ବୋଲି।
ନହେଲେ ମୁଁ ହିଁ ଜିତି ସାରିଛି। ହୁଁ, ହଉ, ତମେ ମୋବାଇଲଟା ଧର, ଆଉ ଗୋଟେ କରିବା।
ଆଉ କର।
ମୁଁ ଫାଷ୍ଟ ହେଲି ସାଙ୍ଗମାନେ।
ସୋନାଲିକି ଡାକ।
ସୋନାଲି କି ଜ୍ୱର ହଉଛି। ସୋନାଲି, ଆଇଲୁ ଟିକେ। ତ ଦେଖନ୍ତୁ ଗାଇଜ, ଆମର ସେକେଣ୍ଡ ରୁଟିଟା ଚାଲେଞ୍ଜ ହେବ। ତ ମୋବାଇଲଟା ମୁଁ ଧରିଥିଲି, ତ ସେଥିପାଇଁ ଟିକେ ହାରିଗଲି। ମୁଁ ଜିତିବି ବୋଲି ଭାବୁଛି। ତ ଦିଅ, ରୁଟି ବାହାର କର। ସାଇଜ୍ ମୁଁ ଅଛି। One, two, ready, start. ମୁଁ ଜିତିଲି, ମୁଁ ଜିତି ସାରିଛି। ତମେ ଠକୁଛ। ତମେ ଏତେ ଜଲ୍ଦି କାଇଁ ଖାଇଦଉଛ? ମୁଁ ତ କହିଲି ଆସ୍ତେ ଆସ୍ତେ ଖାଇବା।
କରିବି।
ପଜ ମାରି ଦେଇଛୁ।
ନା।
ହଉ, ମୁଁ ଜିତିଲି। କିଏ ଜିତିଲା କହିଲୁ, କହ।
କରୁଛି।
ତ କମେଣ୍ଟରେ ଜଣାଇବେ କିଏ ଜିତିଲା। ମୁଁ ଫାଷ୍ଟ ହେଲି। Hello guys, good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି, 9ଟା ବାଜିବା ପାଇଁ 15 ମିନିଟ୍। ଆଜି ପୁରା 7ଟାରୁ ଶୋଇପଡ଼ିଛି। ତ ଏବେ ଉଠିଲା ଏବେ ଟିକେ ହେଲା। ତ ମୋତେ ଯେମିତି ଦେଖିଲା ମୁଁ ହାଲୋ ଗାଇଜ୍ କହୁଛି, ସେ ପୁରା ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଲାଣି। ତ ଝିଅଟା ମୋର କାଲି ଚାଲିଲା। ତ କାଲି ଫାର୍ଷ୍ଟ ଟାଇମ୍ ସେ ଚାଲିଲା, ତ ଆମେ ବହୁତ ଖୁସି ହେଇଗଲୁ। ଆଉ କାଲି ଆମେ ଚିକେନକୁ ପୁରୀ କରିବା ପାଇଁ ଚାହିଁଥିଲୁ। ତ କ'ଣ ରାତିରେ ପୁରୀ ଖାଇବୁ ବୋଲି ଆଉ ପୁରୀ କଲୁନି, ଚିକେନକୁ ରୁଟି ଖାଇଲୁ। ଆଉ ତା ବାବାର ମୋର କାଲି ଗୋଟେ ଚାଲେଞ୍ଜ ଭିଡ଼ିଓ ହେଇଛି, ତ ସେଇଟା ଆପଣମାନଙ୍କୁ ଏଇଠି ସେୟାର କରିବି। ଆମ ଝିଅଟା ବହୁତ ସୁନ୍ଦରୀ ଦେଖାଯାଉଛି ଆଜି, କ୍ୟୁଟ୍ ଦେଖାଯାଉଛି। ଆଉ ଆଜି ମୋ ଲିପଷ୍ଟିକ୍ରେ ଆପଣମାନଙ୍କୁ କେମିତି ଲାଗୁଛି କହିବେ ମୋତେ କମେଣ୍ଟରେ। ମୋତେ ଏଇ କଲର୍ଟା ଲଗେଇଲେ ସମସ୍ତେ ହିଁ କୁହନ୍ତି ଭଲ ଦେଖାଯାଉଛି ବୋଲି। ତ କାଲି ମୋତେ ଟିକେ କହିଲେ କି ଆଉ ଖୁଡ଼ି, ତୁମେ ସେଇ କଲର୍ଟା ଲଗେଇଲେ ଭଲ ଦେଖାଯାଅ। ତ ଆଜି ମୁଁ ସେଇଥିପାଇଁ ଟିକେ ଏଇ କଲର୍ଟା ଲଗେଇ ଦେଇଛି। ଆଉ ମୋ ଝିଅ କହୁଛି କି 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 କି।
ଚାଲିଦେଲୁ ମାମା।
ତ ଟାଇମ୍ ହେଇଗଲାଣି ତ 9ଟା ପାଖାପାଖି। ଆଜି ଯେଉଁ ତ ରୋଷେଇ ନାହିଁ, ବାପା ତ ଯାଇଛନ୍ତି ସିଆଡ଼େ, ଭଣଜାଙ୍କ ଯେଉଁ ହାତ ଭାଙ୍ଗିଛି। ତ ଏମାନେ ବି ସବୁ ଯାଇଥିଲେ, ତ ଭାଇଙ୍କୁ ଇଏ ପଳେଇ ଆସିଲେ ଆଉ ବାପା ସେଇଠି ରହିଲେ। ତ ସେଇଟା ରେକୁଳା ନିଆ ହେଇଥିଲା ବୋଲି ହାତଟା ପେନ୍ ହେଉଛି। ତ ଭାବୁଛନ୍ତି ପୁଣି ଅନୁଗୁଳ ନେଇକି ପ୍ଲାଷ୍ଟର କରିବେ ବୋଲି ସେ ହାତଟାକୁ। ତ ଦେଖାଯାଉ ଯିବେ କି ନାହିଁ ଜଣା ନାହିଁ, କହୁଥିଲେ କିନ୍ତୁ ଆଜି ସକାଳେ ଫୋନ୍ କରିକି। ତ ଛୋଟ ଛୁଆ ନା, ମୁହଁଟା ପୁରା ଛାଡ଼ି ଯାଇଛି, ହାତ ଗୋଡ଼ ଖଣ୍ଡିଆ ହେଇଯାଇଛି। ତ କେମିତି କ'ଣ ଖସି ପଡ଼ିଲେ କହୁଛି ରୁହନ୍ତୁ। ଝିଅଟା ତ ମୋତେ ରଖେଇ ଦେଉନି, ଆଉ କ'ଣଟା କହିବି। ଚାଲ ଯା ଟିକେ ମାମା। ଭିଡ଼ିଓ କଲା ମାନେ ସେ ଯାଉନି ଟୋଟାଲି। ତ ଆକ୍ଚୁଆଲି ସେ ସ୍କୁଲ ଯାଉଥିଲେ, ସ୍କୁଲର ମାନେ ଅଟୋର, ମାନେ ଅଟୋଟା ସେଇଟା ମାନେ ତାଙ୍କୁ ଆଗରେ ବସେଇ ଦେଇଥିଲେ, ତ ସ୍ପିଡ଼ରେ ନେଉଥିଲେ। ତ ସେଇଟା ମାନେ କାଟିଲା ବେଳକୁ ଗାଡ଼ିଟା ମାନେ ବୁଲେଇକି ଆଣିଲା ବେଳକୁ ଛିଟିକିକି ବାହାରେ ପଡ଼ିଲେ। ତ ଭାଗ୍ୟ ଭଲ, ମାନେ ବେଶୀ କିଛି ହେଇନି, ମାନେ ଖାଲି ହାତଟା ଏଇଠୁ ଏଇ ହାତଟା ପୁରା ମାନେ ରାଇଟ୍ ହ୍ୟାଣ୍ଡ ହାତଟା ପୁରା ଭାଙ୍ଗି ଯାଇଛି। ଆଉ ମୁହଁଟା ପୁରା ମାନେ ଚିହ୍ନ ମାନେ ସବୁ ଛାଡ଼ି ଯାଇଛି, ଗୋଡ଼ ହାତ ସବୁ ଛାଡ଼ି ଯାଇଛି। ଆଉ ମୁଣ୍ଡରେ ମାଡ଼ ହେଇଛି, ପଥର ଥିଲା ନା କ'ଣ ଏମିତି। କାଲି ନାନୀଙ୍କ ସହିତ କଥା ହେଉଥିଲେ, ନାନୀ କହୁଥିଲେ। ଚାଲେ ମାମା, ଟିକେ ଚାଲେ ଚାଲେ। ତ ଝିଅ ଜମାରୁ ଛାଡ଼ୁନି, ତାକୁ ଶୁଏଇ ଦେଇଛି, କହୁଛି କ୍ଷୀର ଖା, ଟୋଟାଲି ଖାଉନି। ତାପରେ ତ ଆଜି ତ ହାଟ, ତ ବାପା ତ ପଳେଇଛନ୍ତି, ଇଏ ବି ସ୍କୁଲ ପଳେଇଲେ। ଆଉ କାହା ହାତରେ ପଠେଇବି? ବବାଙ୍କୁ ଦେଲି। ସେ ଖାଲି କ'ଣ କହିଛି ପିଆଜ, ଆଳୁ, ଟମାଟୋ, ଆଉ ଯଦି କାଙ୍କଡ଼ ହବ ଆଣିବେ। ଆଉ କ'ଣ କିଛି ଆଣିବା ପାଇଁ ଇଚ୍ଛା ନାହିଁ। କ'ଣ? ହଁ, ବଡ଼ ତ ହାତଟା ପୀଡ଼ା ହେଇଗଲାଣି। ଏମିତି ଧରିକି କଥା ହେଲା ମାନେ ଏଇ ହାତଟା ମୋର ପୀଡ଼ା ହେଉଛି। ତ ବସିକି କଥା ହେଇପଡ଼ିଲେ ଟିକେ, କାରଣ ହାତଟା କାଟୁଛି। ଏଇଠି ଟିକେ ରଖିକି ଏମିତି ଏମିତି ରଖିକି କଥା ହେଲେ କାଟୁନି, ଆଉ ଏମିତି ରଖିକି କଥା ହେଲେ କାଟୁଛି। ତ କ'ଣ କରିବା, ଏମିତି ତ ହେଇଯାଇଛି। ତ କାଲି କିଛି ଭଲ ଲାଗିଲାନି ଶୁଣିକି। ତ ଛୋଟ ଛୁଆ ନା, ପେନ୍ ହେଉଛି ବି, କାନ୍ଦୁଛନ୍ତି। ତ ନାନୀ କାଲି କହୁଥିଲେ ବହୁତ ଜୋରେ ପେନ୍ ହେଉଛି।
ତ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପୀଡ଼ା ବି କମିଯାଉ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। କାଲି ଯାହା ଚାଲେଞ୍ଜ ଭିଡ଼ିଓ ହେଇଛି, ତ କ'ଣ କହିବି, ମୁଁ ଭାବୁଥିଲି ମୋବାଇଲଟା କିଏ ଧରିଲେ ମୁଁ କାଳେ ଜିତିଯିବି। ତ ତଥାପି ବି ମୁଁ ଜିତି ପାରିଲିନି। ସେ ଏତେ ସ୍ପିଡ଼ରେ ଖାଇଲେ। ଦୁଇଥର ଚାଲେଞ୍ଜ ହେଲା, ତ ଦୁଇଥର ଯାକ ମୁଁ ହାରିଲି। ଛାଡ଼ନ୍ତୁ, କ'ଣ କହିବା। ମୁଁ ଭାବୁଥିଲି ୟାଙ୍କ ସହିତ ଚାଲେଞ୍ଜ ଭିଡ଼ିଓ କଲେ କିଛି ମାନେ ଲୁଟିବି ତାଙ୍କର, ତ କିଛି ଲୁଟି ହେଲାନି। ତ ମଝିରେ ମଝିରେ ଏମିତି ଥରେ ଥରେ ଭିଡ଼ିଓ ନ କରିକି ବି ଯଦି ମୁଁ କହିବି ମୁଁ ଏଇଗୁଡ଼ାକ ସବୁ ଖାଇଦେବି, ଯଦି କହିବେ ନା ତୁ ଖାଇପାରିବୁନି, ତ ମୁଁ ଯଦି ଖାଇଦିଏ ତାହେଲେ ସେ ମୋତେ ପଇସା ବି ଦିଅନ୍ତି। ତ ମଝିରେ ଖାଇ ଦେଇଥିଲି, ତ 200 ଟଙ୍କା କହିଥିଲେ ଦେବି ବୋଲି, ତ ଏଇ ଯାଏ ଦେଇନାହାନ୍ତି, ଦେବେ କେଉଁଦିନ। ତ ମଝିରେ ଥରେ ଏମିତି ହୋଟେଲରେ ଏମିତି ଖାଉଥିଲୁ, ତ ମୋତେ କହିଲେ ତୁ ଖାଇପାରିବୁନି, ଯଦି ଖାଇଦେଲୁ ତାହେଲେ। ମୁଁ କହିଲି କେତେ ଟଙ୍କା ଦେବ? ସେ କହିଲେ 1000 ଟଙ୍କା ଦେବି। ତ 1000 ଟଙ୍କା ଲୋଭରେ ମୁଁ ସବୁ ଖାଇଦେଲି। ତ 1000 ଟଙ୍କା ମୋତେ ଦେଇଥିଲେ। ତ ସେତେବେଳେ ଏମିତି ମୁଁ ଖାଏ ବୋଲି, ସବୁ ଖାଇଦିଏ ବୋଲି, ମୋ ଛୁଆଟି କେମିତି ଅନଉଛି।
ଚାଲ ମାମା।
ତ ମୁଁ ଖାଇଦିଏ ବୋଲି ସେ ମୋତେ ପଇସା ଦିଅନ୍ତି, କିନ୍ତୁ କେବେ ଚାଲେଞ୍ଜ ହେଇନଥିଲା ଯେ ଏମିତି ଏକାବେଳେ ଖାଇଲେ କିଏ ଜିତୁଛି ବୋଲି। ତ ଏବେ ଚାଲେଞ୍ଜ ହେଲାରୁ ଜଣାପଡ଼ୁଛି ମୁଁ ତାଙ୍କଠୁ ହାରୁଛି, ଦୁଇଥର ହାରିଲି। ତ ଆଗକୁ ଯଦି କିଛି ଚାଲେଞ୍ଜ ହେବ, ମୁଁ ଭାବୁଛି ମୁଁ ତାଙ୍କଠୁ ଜିତିବି ବୋଲି। ଆମେ ପକେଇଦେ। ତ ବହୁତ ସାରା ବଲ୍ ବଲ୍ ହେଇଗଲେଣି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ ବ୍ଲଗ୍ ଦେବି ମୁଁ କିଛି ବୁଝିପାରୁନି, କାରଣ ଆଜି ତ କିଛି ନାହିଁ, ଭାତ ଗୁଡ଼ାକ ଅଛି। ଆଉ ବାବୁ ଆମର ଆସିଲେ ଏଗୁଡ଼ାକ କାଲି ଅଣ୍ଡା ଚାରିଟା ଏମିତି ଝୋଳ କରିଥିଲି, ତ ମୁଁ ଯାହା ଖାଇଛି, ବାପା ସିଆଡ଼େ ପଳେଇଲେ। ସୋନାଲି ବି ଖାଇଲାନି, ତା ଦେହ ଭଲ ନାହିଁ। ତ ସେଥିପାଇଁ ଅଣ୍ଡା ଗୁଡ଼ାକ ଅଛି, ଭାବୁଛି ଗରମ, ୟାର ହାଇ ନିଦ ଛାଡ଼ିନି, ତ ସେଇଟା ଗରମ କରିବି। ଆଉ କାଲି ପୁଣି ଚିକେନ୍ ଆଣା ଥିଲା, ସେଇଟା ବାହାରେ ଅଛି, ତ ସେଇଟା ଆଉ ଭଲ ଲାଗିବନି, ତ ସ୍ମେଲ୍ ହେଉଛି ବୋଲି ସୋନାଲି କହୁଛି। ଫ୍ରିଜ୍ରେ ଥିଲେ ଟିକେ ଭଲ ଲାଗିଥାନ୍ତା। ତ ମୁଁ ତ ଖାଇବିନି ଆଜି, ତ କ'ଣ କରିବି ମୋ ପାଇଁ, ଆଉ ୟାଙ୍କୁ ଏମାନେ ଅଣ୍ଡା ଖାଇଦେବେ, ଆଉ ୟାଙ୍କ ପାଇଁ ଅଳ୍ପ ଭାତ ବସେଇବି। ଆଉ ରାତିରେ ତ ସବୁଦିନ ରୁଟି କରାହେଉଛି। ତ ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କ'ଣ କ'ଣ କେମିତି ଆମେ ଚାଲେଞ୍ଜ ଭିଡ଼ିଓ ବନେଇଛୁ, ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବେ। ଆଉ ଝିଅ କେମିତି ଚାଲୁଛି ସେଇଟା ବି ଟିକେ ଅଛି। ଆଉ ଝିଅ ବହୁତ ଚାଲାକ ବି ହେଇଗଲାଣି, ଖାଲି ଜେଜେ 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 ହେଉଛି। ତ ଚାଲନ୍ତୁ, ଏବେ ରହିବା, ଝିଅକୁ ଟିକେ, ଝିଅ ସହିତ ଟିକେ ଗେଲ ହେବା। ଆଉ ଟିକେ ପରେ ରୋଷେଇ ଭାବୁଛି କରିବି, ଅଳ୍ପ ତ ଭାତ ଜଲ୍ଦି ହେଇଯିବ। ଆଉ ଲୁଗାପଟା ଗୁଡ଼ାକ ଅଛି, ସଫା କରିବି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସେଥିରେ ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ମୁଁ ସରି, ଯଦି ମୁଁ ବେଲ୍ ଆଇକନ୍ ନ ଦବାଇବେ ତାହେଲେ ଇଏ ଖାଲି କହୁଛି ମୋତେ ବି ଭିଡ଼ିଓରେ ଆଣେ। ତା ମୁହଁ ଆଣିଲା ମାନେ ମୋ ମୁହଁଟା ଆସୁନି। ତ ଯଦି ବେଲ୍ ଆଇକନ୍ ନ ଦବାଇବେ ତାହେଲେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେନି। ଦେଖନ୍ତୁ କେମିତି ଶୋଇଛି, ଦେଖନ୍ତୁ ତା ଅବସ୍ଥା। ତ ଦେଖିପାରିବେନି, ତ ସେଥିପାଇଁ ସୋ ପ୍ଲିଜ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି, କାରଣ ଲାଇକ୍, ଗୋଟେ ଗୋଟେ ଲାଇକ୍ ଆପଣମାନଙ୍କୁ, ସରି, ମୁଁ କ'ଣଟା କହୁଛି, ମୁଁ ପାଗଳ ହେଇସାରିଲା ମୋତେ ଲାଗୁଛି। ମାନେ ଏତେ ସାରା ବଲ ବଲ ହେଇକି କ'ଣଟା କହିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ତ ଏତେ କ'ଣ କହିବି, ତ ଗୋଟେ ଗୋଟେ ଲାଇକ୍ ଆପଣମାନଙ୍କର ଆମ ପାଇଁ ବହୁତ ହିଁ ମହତ୍ୱପୂର୍ଣ୍ଣ। ତ ସୋ ପ୍ଲିଜ୍ ଲାଇକ୍ ବି କରିଦେବେ, ଆଉ ଯଦି ପାରିବେ ସେୟାର କରିଦେବେ। ଆଉ ଏବେ ତ 7 ମିନିଟ୍ ଭଳିଆ ହେଇଗଲାଣି, ସେଇ ଭିଡ଼ିଓ ବି ବହୁତ ସାରା ହେଇଗଲାଣି। ତ କ'ଣ କରିବି ମୁଁ ଭାବୁଛି, କିଛି ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, ତ ନହେଲେ ଏଣ୍ଡ କରିବି। ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଯାଉଛି, ମାନେ କିଏ ଦେଖିବେ କି ନ ଦେଖିଲେ ବି 5 ମିନିଟ୍ 10 ମିନିଟ୍ ଦେଖୁଛନ୍ତି। ତ ଯେତେ ମିନିଟ୍ ବି ଦେଖନ୍ତୁ, ତ ଯେତିକି ଯାହା ହେଉଛି ଦେବି। ଆଉ ଝିଅଟା ଏଇଠି ଖେଳୁଛି। ଆଉ ଚାଲନ୍ତୁ, ରହୁଛି। ଯଦି ଭିଡ଼ିଓଟା ଲମ୍ବା ହେବ ଆଉ କିଛି ବ୍ଲଗ୍ ପକେଇବିନି, ମାନେ ଆଉ କିଛି ଭିଡ଼ିଓ ବନେଇବିନି। ଏତିକି କାଲିର ଆଉ ଆଜିର ପୁରା ସେମ୍ କରିକି ପକେଇନେବି। ତ ଚାଲନ୍ତୁ, ଏବେ ରହୁଛି। ବାଏ, ଟାଟା, ବାଏ କରିଦେ ମାମା, ବାଏ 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 କରିଦେ, ବାଏ କରିଦେ, ଇଆଡ଼େ ଦେଖେ, ବାଏ ବାଏ। ମୁଁ କେମିତି କରିଦେ, ବାଏ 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 ବାଏ। ବାପା ମା ଗେଲେଇଟା ମୋର। ବାଏ କରିଦେ, bye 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 bye. ହଁ, ଏବେ ଚାଲିଲାଣି।
ବାଏ। ଆଉ ସେ ବହୁତ ସାରା ଗେଲ ହବ ଏଇନା। ଆଉ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏବେ ଟାଇମ୍ ହେଇଗଲାଣି 9ଟା, 9:30। ତ ଏଠି ପଖାଳ ଭାତ, ମିକ୍ସଚର୍, ଟମାଟୋ, ଲଙ୍କା ଆଉ ରସୁଣ। ଏଇଟା କାଲିର ଭଜା। ତ ଆପଣମାନେ କେବେ ଖାଇଥିବେ କି ନାହିଁ ମୁଁ ଜାଣିନି। ତ କଞ୍ଚା ଟମାଟୋ କେବେ ଖାଇଛନ୍ତି କି ନାହିଁ? ତ ଥରେ କେବେ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ତ ମୁଁ ଅଧିକାଂଶ କଞ୍ଚା ଟମାଟୋ ଖାଏ। ପୋଡ଼େଇବାଟା ବି ଅଧିକା ଟେଷ୍ଟି, କିନ୍ତୁ କଞ୍ଚାଟା ବି ବହୁତ ଟେଷ୍ଟି ଲାଗେ। ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ କେମିତି ଲାଗୁଛି। ଆଉ ତା ଦେହରେ ରସୁଣ, ମିକ୍ସଚର୍ ଆଉ କଞ୍ଚା ଲଙ୍କା, ବହୁତ ଟେଷ୍ଟି, ଖାଇଲେ ଲାଗିବ ମଜା। ଟମାଟୋ ସାଙ୍ଗେ ମିକ୍ସଚର। ତ ଆପଣମାନଙ୍କର ବି ନାଳ ଗଡ଼ି ଯାଉଥିବ ଏମିତି ସବୁ ଚକଟା ଦେଖିକି। ବଢ଼ିଆ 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 ବଢ଼ିଆ। ଦେଖନ୍ତୁ ଏବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ସୁନ୍ଦର ସୁନ୍ଦର ସୁନ୍ଦର। ତ ଚାଲନ୍ତୁ ଖାଇବା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। 10ଟା ପାଖାପାଖି କ'ଣ, 10ଟା 5 ଭଳିଆ ହେଇଗଲାଣି। ତ ଏବେ ଗାଧେଇକି ପଳେଇ ଆସିଥିଲି। ଲୁଗା ଗୁଡ଼ାକ ଧୋଇନଥିଲି, ବହୁତ ଗୁଡ଼ିଏ ଲୁଗାପଟା ଥିଲା, ୟାଙ୍କର ସ୍କୁଲ ଡ୍ରେସ୍ ଥିଲା, ତ ସଫା କଲି। ବାବୁଙ୍କର ଆହୁରି ଅଛି, ଯେଉଁଟା ପିନ୍ଧିକି ଯାଇଛନ୍ତି, ସେଇଟା ସଫା କରିବାକୁ ପଡ଼ିବ। ତ ସଫା କରିକି ପଳେଇ ଆଇଲି। ଆଉ ବାସନ ଫାସନ ସବୁ ଧୋଇ ନେଲି, ବାହାରକୁ ପାଣି ଆଣିଲି। ଆଉ ଝିଅଟି ବାହାର ପଟେ ଖେଳୁଛି। ଖାଇ ନେଇଛି ତ ଆପଣମାନଙ୍କୁ ଦେଖେଇଛି। ଆଉ ସବୁ ଭାତ ଗୁଡ଼ାକ ଭଲସେ ଧୋଇ ନେଇଛି। ଆଉ ଅଳ୍ପ ୟାଙ୍କ ପାଇଁ ଭାତ ବସେଇବି, ଆଉ ଆମେ ପଖାଳ ଫଖାଳ ଖାଇଦେବୁ। ଆଉ ବୋବା ହାଟରୁ କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖେଇବି। ତ ଏଇଠି ବ୍ୟାଗ୍ଟା ଅଛି। ତ ଏମିତି କଲେ ତ ଜଣାପଡ଼ିବନି, ଦେଖାଯିବନି ଭଲସେ। ଛୁଇଁ ଆଣିଛନ୍ତି। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ। ଦେଖନ୍ତୁ ଗାଈ, ଛୁଇଁ ଆଣିଛନ୍ତି। ତାପରେ ଏଇଟା କ'ଣ, ରୁହନ୍ତୁ ଖୋଲିକି ଦେଖ। ଦେଖନ୍ତୁ ଗାଈ, କାଙ୍କଡ଼ ଆଣା ହେଇଛି ଆଉ ପିଆଜ, ଆଳୁ। ଏଇଟା ଲାଗୁଛି ଟମାଟର। ତ ମୁଁ ଆକ୍ଚୁଆଲି ତାଙ୍କୁ କହିଥିଲି କି ପିଆଜ, ଟମାଟୋ ଆଉ ଆଳୁ ଆଉ କାଙ୍କଡ଼ ଆଣିବା ପାଇଁ। ତ ବାବା ଏକ୍ସଟ୍ରା 2ଟା ଜିନିଷ ଆଣି ଦେଇଛନ୍ତି, ଆଉ ପଇସା ବଢ଼ିଲା ବୋଲି। ଆଉ ଏଇଟା ଟମାଟୋ ଆସିଛି ଆଉ ଛୁଇଁ। ଏଇଟା ଲାଗୁଛି ପକୁଡ଼ି, ବରା ଫରା ଆଣିଛନ୍ତି ବୋଧେ। ଆଉ ସେ ଜାଣିଛନ୍ତି ଟିକେ ମୁଁ ଖାଏ ତ ବାହାର ଜିନିଷ, ତ ନେଇକି ଟିକେ ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ତ ଆପଣମାନେ ହୋଟେଲରୁ ଖାଇଲେ ଯେତିକି ଟେଷ୍ଟି ନାହିଁ, ଏଇ ପକୁଡ଼ି ଗୁଡ଼ା ବହୁତ ଟେଷ୍ଟି। ତ ମୁଁ ଖାଇଛି, ମୁଁ ଜାଣିଛି, ତ ଆପଣମାନେ ଜାଣିଥିବେ। ତ ଖୋଲା ମାନେ ଷ୍ଟଲ୍ ଗୁଡ଼ାକ ଯେତିକି ମାନେ ଟେଷ୍ଟି ଲାଗେ ଅଧିକାଂଶ। ସାରା ଜିନିଷ ଆଣିଛନ୍ତି। ଆଉ ଅଧିକାଂଶ ଦେଖିବେ ଷ୍ଟଲ୍ ଗୁଡ଼ାକରେ ବରା ହଉ, ଆଳୁଚପ ହଉ, ସେଇଗୁଡ଼ା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଅଧିକାଂଶ ହୋଟେଲ ଗୁଡ଼ାକରେ ଏତେ ବଡ଼ ବଡ଼ କରିଥିବେ, ସାମ୍ବର ଫାମ୍ବର ଦେଲେ ମୋତେ ଆଦୌ ହିଁ ଇଚ୍ଛା ଲାଗେନି, ବାନ୍ତି ଲାଗେ ଖାଇବା ପାଇଁ। ତ ଯାହାକୁ ଯେମିତି ଲାଗୁଥିବ ଆଉ, କିନ୍ତୁ ମୋତେ ଷ୍ଟଲ୍ ଗୁଡ଼ାକରେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏତିକି ସାରା ତ ଆଣିଛନ୍ତି। ଆଉ ବାକି ରହିଲା, ଝିଅ ବାହାରେ ଖେଳୁଛି, ଯାଉଛି ତାକୁ ଦେଖିବି। ଭାତ ଇଏ ଆସିଲା ପରେ ବସେଇବି। ଆଉ ତାଙ୍କର 2ଟା ସାର୍ଟ ପ୍ୟାଣ୍ଟ ଧୋଇବି। ଆଉ ବ୍ଲଗ୍ ତ ଲମ୍ବା ହେଇଗଲାଣି, ଭାବୁଛି ବ୍ଲଗ୍ଟା ଏଣ୍ଡ କରିବି। ତ ଏବେ ଏଣ୍ଡ କରିଦେଉଛି, କାଲି କଣ୍ଟିନ୍ୟୁ କରିବି। ଆଜି ହେଉଛି ଶନିବାର, ତ କାଲି ଶୁକ୍ରବାରର ରାତିର ଅଧା ଭିଡ଼ିଓ ଅଛି, ଆଜି ସେଇଟା ଆଡ଼୍ କରିକି ପକେଇବି। ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ରଖିବା। ଆଉ ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank for watching, bye bye, tata.